ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ଜୁନାଗଡ଼ଠାରେ ମିଶ୍ରଣ ପର୍ବରେ ଯୋଗଦାନ କରିବା ପରେ ଭବାନୀପାଟଣାଠାରେ ମିଶନ ଶକ୍ତି ଜରିଆରେ ମହିଳା ସମାବେଶରେ ଯୋଗଦାନ କରିଥିଲେ। ପ୍ରାୟ 906 କୋଟି ଟଙ୍କା ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ମହିଳା ସମାବେଶରେ ଉଦ୍ବୋଧନ ଦେବା ସହ ବିଭିନ୍ନ ଯୋଜନାର ଶିଳାନ୍ୟାସ ଶୁଭାରମ୍ଭ କରିବା ସହ ଭବାନୀପାଟଣା ସରକାରୀ ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟ କରିବା ଓ ସରକାରୀ ମହିଳା ମହାବିଦ୍ୟାଳୟରେ ବିଜ୍ଞାନ ଗୃହ କରିବେ ବୋଲି ତାଙ୍କ ଅଭିଭାଷଣ ପ୍ରକାଶ କରିଛନ୍ତି। ଭବାନୀପାଟଣା କଳାହାଣ୍ଡିରୁ ସତ୍ୟବ୍ରତ ବାଗତ୍ୟା,